ବର୍ତ୍ତମାନ ଆସିଲା ବଡ଼ ଖବର। ରାଜ୍ୟରେ ଏହି ଦିନଠୁ ହେବ ଲକଡାଉନ। ଓଡ଼ିଶାକୁ ଭୟଙ୍କର ବେଗରେ ମାଡ଼ି ଆସୁଛି ଓମିକ୍ରନ୍। ଯଦି ଲକଡାଉନ ହେବ, ସ୍କୁଲ କଲେଜ କେବେଠୁ ଛୁଟି ହେବ, କଣ ଖୋଲା ରହିବ, କଣ ବନ୍ଦ ରହିବ, ସମସ୍ତ ସୂଚନା ଜାଣିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। ପୁଣି ଦୁଇ ଓମିକ୍ରନ୍ ଚିହ୍ନଟ, ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4ରେ ପହଞ୍ଚିଲା। ରାଜ୍ୟରେ ପୁଣି ଦୁଇ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ସେ ଦୁହେଁ ନାଇଜେରିଆ ଫେରନ୍ତା। ଏ ଦୁହେଁ ନାବାଳକ। ଏମାନଙ୍କ ଭିତରୁ ଜଣଙ୍କର ବୟସ 15 ବର୍ଷ ଓ ଆର ଜଣଙ୍କର 11 ବର୍ଷ। ଉଭୟେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଏବେ ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ସୂଚନାଯୋଗ୍ୟ, ଆଗରୁ ଓଡ଼ିଶାରେ ଦୁଇ ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ ଆଇଏଲ୍ଏସ୍ ଏମାନଙ୍କ ଭିତରୁ ଜଣେ ନାଇଜେରିଆ ଆଉ ଆଉ ଜଣେ କାତରାରୁ ଓଡ଼ିଶାକୁ ଫେରିଥିବା କୁହାଯାଇଥିଲା। ଜିନମ୍ ସିକ୍ୱେନ୍ସିଂ ପରେ ଚିହ୍ନଟ ହୋଇଥିଲେ। ସେ ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। କେହି ଗୁରୁତର ନାହାନ୍ତି। ଏମାନଙ୍କ ଭିତରୁ ଜଣେ କଟକର ଓ ଆଉ ଜଣେ ଖୋର୍ଦ୍ଧାର। ଦୁଇ ଜଣ ପୁରୁଷ। ଉଭୟଙ୍କର ବୟସ ଯଥାକ୍ରମେ 43 ଓ 41। ଏହା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ କଟକଣାକୁ ଆହୁରି କଡ଼ାକଡ଼ି କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ କେବଳ ମାସ୍କ, ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉଛି। ଏହାବାଦ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ କଟକଣା ଜାରି ରହିଛି। ଓମିକ୍ରନ୍ ନେଇ ଡିଏମ୍ଟି ଡାକ୍ତର ରମାରମଣ ମହାନ୍ତି ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ, ବିଦେଶରେ ଏହା ବହୁତ ଜୋରରେ ବ୍ୟାପିଲାଣି। ନଭେମ୍ବରରେ କିଛି ଦେଶ ମଧ୍ୟରେ ସୀମିତ ଥିବାବେଳେ ଏବେ 100 ପାଖାପାଖି ଛୁଇଁଲାଣି। ଓମିକ୍ରନ୍ କ୍ଷିପ୍ର ବେଗରେ ବଢ଼ି ଚାଲିଛି। ତାକୁ ନଜରରେ ରଖି ଆମକୁ ସଜାଗ ହେବାକୁ ପଡ଼ିବ। ଟୀକା ନେବା, କୋଭିଡ ନିୟମ ମାନିବା, ଅଯଥା ଭିଡ଼କୁ ଯିବା ନାହିଁ। ଏତିକି କଲେ କେସ୍ ଲୋଡ୍ କମ୍ ରହିବ ଓ ଆମେ ନିରାପଦ ରହିବା। ସବୁଠୁ ବଡ଼ କଥା ହେଲା, ନେଦରଲ୍ୟାଣ୍ଡରେ ଓମିକ୍ରନ୍ ପାଇଁ ଲକଡାଉନ ହୋଇଛି। ଯଦି ଆପଣମାନେ ନିୟମର ଅବମାନନା କରନ୍ତି କିମ୍ବା କରୋନା ପ୍ରୋଟୋକଲକୁ ମାନିବେ ନାହିଁ, ତାହେଲେ ଭୟଙ୍କର ଲକଡାଉନ ହେବ। ଆପଣମାନେ ଚାହୁଁଛନ୍ତି କି ଯେ ଓମିକ୍ରନ୍ ପାଇଁ ଆମ ଭାରତରେ ଲକଡାଉନ ଲାଗୁ ହେଉ? ଆପଣଙ୍କ ମତାମତ କ'ଣ, କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାନ୍ତୁ।